ଜୁନ୍ 2 ଶୁକ୍ରବାର, ସେଇ କାଳରାତ୍ରିକୁ ଆମେ କେବେ ହେଲେ ଭୁଲି ପାରିବା ନାହିଁ, ଯାହା ବାହାନାଗାରେ ଘଟିଯାଇଥିଲା ମୋର ଭୟଙ୍କର ରେଳ ଦୁର୍ଘଟଣା। ଏପଟେ ପୁଣି ସିରିଜ ଗୋଟିଏ ପରେ ଗୋଟିଏ ସିରିଜ ଦୁର୍ଘଟଣା ସାମ୍ନାକୁ ଆସିଲା। ସେପଟେ ଜୁନ୍ 25 ବାଙ୍କୁଡ଼ାଠାରେ ଘଟିଲା, ପୁଣି ଥରେ ରିପିଟ୍ ହେଲା ସେଇ ବାହାନାଗା ଭଳି ଗୋଟିଏ ବହୁତ ବଡ଼ ଭୟଙ୍କର ରେଳ ଦୁର୍ଘଟଣା। ଏପଟେ ରେଳ ଦୁର୍ଘଟଣା କଥା ଆମେ ମନରୁ ଭୁଲି ପାରିନୁ, ଏପଟେ ପୁଣି ସାମ୍ନାକୁ ଆସିଲା ଗଞ୍ଜାମ ଦିଗପହଣ୍ଡିର ଭୟଙ୍କର ବସ୍ ଆକ୍ସିଡେଣ୍ଟ, ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବିଳମ୍ବିତ ରାତ୍ରିରେ ଏଇଟା ଘଟିଥିଲା। ଗଭର୍ଣ୍ଣମେଣ୍ଟ ବସ୍ ଆଉ ପ୍ରାଇଭେଟ ବସ୍ ସହିତ ମୁହାଁମୁହିଁ ଧକ୍କା ହେଇଥିଲା। ଏକାବେଳେ 12 ଜଣ ଲୋକ ପ୍ରାଣ ହରାଇଥିଲେ। ଗୋଟେ ପରିବାର 7 ଜଣ ଲୋକଙ୍କର ପ୍ରାଣହାନି ଘଟିଥିଲା। ତେବେ ଏସବୁକୁ ଜବରଦସ୍ତି ଆମେ ମାଳିକା ସହିତ ଲିଙ୍କ କରୁନୁ, କିନ୍ତୁ ପୁଲିନ ପଣ୍ଡା ଯାହା ଆଗରୁ କହିଯାଇଥିଲେ, ଜୁନ୍ ଆଉ ଜୁଲାଇ ମାସରେ ଭୟଙ୍କର ଦୁର୍ଘଟଣା ସବୁ ଦେଖିବାକୁ ମିଳିବ। ତେବେ ଏ ବିଷୟରେ ଆଜିର ଚର୍ଚ୍ଚା ସାଙ୍ଗରେ ଯୋଡ଼ିଛନ୍ତି ମାଳିକା ଗବେଷକ, କଳ୍କୀ ପୁସ୍ତକର ରଚୟିତା ପୁଲିନ ବିହାରୀ ପଣ୍ଡା। ଆପଣଙ୍କୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
ତେବେ ଆପଣଙ୍କ ପ୍ରେଡିକ୍ସନ୍, ନକାରାତ୍ମକ ପ୍ରେଡିକ୍ସନ୍ ଆପଣ ଦେଇଥିଲେ, ସେସବୁ ସତ୍ୟରେ ରୂପାନ୍ତରିତ ହେଇଛି। ମାନେ କ'ଣ କେମିତି ଜୁନ୍ ଜୁଲାଇ ମାସ ସତରେ କ'ଣ ଭଲ ନାହିଁ ଆଗକୁ?
ଖାଲି ଜୁନ୍ ଜୁଲାଇ ମୁଁ ଏହା କହିଥିଲି, କହିବାର ମତ ଇଏ ମାନେ ହେଉଛି ଏହା, ଜୁନ୍ ଜୁଲାଇଠୁ ଆହୁରି ଅଧିକ ବଢ଼ି ବଢ଼ି ଚାଲିବ। ତେଣିକି ଚାଲିଲା, ବଢ଼ି ଚାଲିଲା, ଆଉ କମିବାର ନାହିଁ। ଜୁନ୍ 18 ପରଠୁ ଏଭଳିଆ ଯୋଗ ଆସିବ, ଏ ବର୍ଷ ଆହୁରି ଆକ୍ସିଡେଣ୍ଟ ବଢ଼ିବ।
ଜୁନ୍ 18 ନା ଜୁଲାଇ 18?
ଜୁନ୍ 18, ଜୁଲାଇ 17ଠୁ ଆହୁରି ବଢ଼ିବ।
ଜୁନ୍ 18 ଠାରୁ। ଆଚ୍ଛା, ଜୁନ୍ 18ରୁ ଜୁଲାଇ 17, ଆଉ ଜୁଲାଇ 17ରୁ ଆହୁରି ବଢ଼ିବ, ବଢ଼ିବା ଆରମ୍ଭ ହେବ।
ନା ନାଇଁ, ଜୁନ୍ 18 ପରଠୁ ବଢ଼ିବା ଆରମ୍ଭ ହେବ, ଜୁଲାଇ 17 ପରଠୁ ଆହୁରି ବଢ଼ିବ।
ଆଚ୍ଛା,
ମାନେ ଯେଉଁ ଗ୍ୟାପ୍ ରହୁଛି, 15 ଦିନ 20 ଦିନ ଗ୍ୟାପ୍ ରହିଯାଉଛି ମଝିରେ ଗୋଟେ ଗୋଟେ ଆକ୍ସିଡେଣ୍ଟ, ବଡ଼ ଆକ୍ସିଡେଣ୍ଟ ଭିତରେ, ସେ ଗ୍ୟାପ୍ ଆସ୍ତେ ଆସ୍ତେ କମି କମି ଯିବ। ଏବଂ ମୁଁ ଯାହା କହିଥିଲି, ଯାନ୍ତ୍ରିକ ତ୍ରୁଟି ଯୋଗୁଁ କମ୍, ମଣିଷ ତ୍ରୁଟି ଯୋଗୁଁ ବେଶୀ ହେବ ଆକ୍ସିଡେଣ୍ଟ।
ଦେଖନ୍ତୁ, ବାଙ୍କୁଡ଼ାରେ ଯେଉଁ ରେଲୱେ ଆକ୍ସିଡେଣ୍ଟ ଘଟିଲା, ଭାଗ୍ୟ ଭଲ ସେଟା ପାସେଞ୍ଜର ଟ୍ରେନ୍ ନଥିଲା, ମାଲଗାଡ଼ି ଭିତରେ ହେଲା। ସେଇ ଲୁପ୍ ଲାଇନ୍ ଭିତରେ ପଶିଲା ଟ୍ରେନ୍। ଗୋଟେ ମାଲଗାଡ଼ି ଅଲରେଡ଼ି ଠିଆ ହେଇଛି, ଆଉ ଗୋଟେ ମାଲଗାଡ଼ି ଲୁପ୍ ଲାଇନ୍ରେ ସିଗ୍ନାଲ ପାଇଛି କି ନ ପାଇଛି ଆମେ ଜାଣିନୁ, କିନ୍ତୁ ପଶିଲା। ଏକାବେଳକେ 6 7ଟା ବଗି ଓଲଟି ପଡ଼ିଲା। ବାଇଚାନ୍ସ ଯଦି ପାସେଞ୍ଜର ଟ୍ରେନ୍ ହେଇଥାନ୍ତା, ପୁଣି ଥରେ ଆମେ ଦେଖିଥାନ୍ତେ ବାହାନଗାର ରିପିଟ୍।
ହେଇଥାନ୍ତା, ବାହାନା ଭଳିଆ ଗୋଟେ ହେଇଥାନ୍ତା, ନିଶ୍ଚୟ ହେଇଥାନ୍ତା।
ହଁ, ତାମାନେ କ'ଣ ଏ ଯେଉଁ ମନୁଷ୍ୟକୃତ ଏସବୁ ପ୍ରୋବ୍ଲେମ୍ କାହିଁ ହେଉଛି? କାରଣ ଦେଖନ୍ତୁ, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ଟେଷ୍ଟ ହେଉଛି, ବାହାରୁ ଟେକ୍ନୋଲୋଜି ଆସୁଛି, ତାପରେ ବି ଏସବୁ ମିଷ୍ଟେକ୍।
ସେ ହେଲେ କ'ଣ ହେବ, ଆମେ ଯଦି ଯିଏ ତାକୁ ଚଳାଉଛି ସେ ଲୋକଟି ଯଦି ଠିକ୍ ନହେଲା, ଭୁଲ ହେବ ନା।
ହୁଁ
ଯେଉଁ ମାଲଗାଡ଼ି ଯାଇ ବାଡ଼େଇଲା, ତା ଚାଳକଟି ଶୋଇପଡ଼ିଥିଲା ନିଦରେ, ଜାଣିପାରିଲାନି, ସିଏ ଲୁପ୍ ଲାଇନ୍ରେ ପଶିଗଲା। ଯିଏ ଲୋକଟି ଦେଉଥିଲା ଦେବା କଥା, ସିଗ୍ନାଲ ଦେବା କଥା, ସିଗ୍ନାଲ ପରେ ସେ ଯାଇପାରିବ, ଆପେ ଗାଡ଼ିଟା ଗଡ଼ିଯିବନି ନା। ଯେହେତୁ ଲୁପ୍ ଲାଇନ୍ କି ଲାଗିଛି ଲାଇନ୍ଟା, ସିଆଡ଼କୁ ଲାଇନ୍ ଦିଆହେଇଛି, ଚାଲିଗଲା, ତ ତାରି ଭୁଲ ରହିଲା।
ହୁଁ ହୁଁ
ମଣିଷକୃତ ଭୁଲ ଯୋଗୁଁ ହେବ। ମୁଁ ପ୍ରଥମ ଦିନ କହିଛି, ମଣିଷକୃତ ଭୁଲ ଯୋଗୁଁ ଏବେ ହେଇଛି, ଏଇଭଳିଆ ସବୁ ମଣିଷକୃତ ଭୁଲ ଯୋଗୁଁ ହେବ। ଯାନ୍ତ୍ରିକ ତ୍ରୁଟି ବହୁତ କମ୍।
ମଣିଷକୃତ ଭୁଲ ସେଟା ଥରେ ଅଧେ କାଁ ଭାଁ କୋଉଠି ହେଇଯାଏ, ବାରମ୍ବାର ହବ।
ନାଇଁ, 90% time.
ଏପ୍ରିଲ ମାସରେ ଆମେ ଦେଖିଲେ ବାହାନାଗାର ହେଲା, ତାପରେ ଆମେ ଦେଖିଲେ ଯାଜପୁର ରୋଡ଼ରେ ହେଲା, ତାପରେ ଆପଣ ଦେଖିଲେ ପୁରୀ ପାସେଞ୍ଜର ଯେଉଁ ଏକ୍ସପ୍ରେସ୍ ରହିଛି ସେଥିରେ ନିଆଁ ଲାଗିଗଲା। ଏପଟେ ପୁଣି ଯାଜପୁର ରୋଡ଼ରେ ଯେଉଁ ପବନ ଯୋଗୁଁ ଯେଉଁଟା ଇଞ୍ଜିନ୍ ଟିକେ ଆଗକୁ ଗଡ଼ିଗଲା, 6 ଜଣ ଶ୍ରମିକ ଥିଲେ ତା ତଳେ, ସେମାନେ ମରିଗଲେ। ଉତ୍ତରପ୍ରଦେଶରେ ମଧ୍ୟ ହେଇଛି ଛୋଟ ବଡ଼ ଧରଣର ଆକ୍ସିଡେଣ୍ଟ, ଏବେ ପୁଣି ବାଙ୍କୁଡ଼ାରେ ହେଲା। ମାନେ ଏସବୁ କ'ଣ ଚାଲିଛି କ'ଣ?
Take the history of it, କାହିଁକି ହେଇଛି? ସବୁଠି ମଣିଷ କୃତ,
ନିହାତି।
କେଉଁଠି ଯାନ୍ତ୍ରିକ ତ୍ରୁଟି ପାଇଁ କେଉଁଠି ହେଇନି, ଯନ୍ତ୍ର କେଉଁଠି ଭୁଲ ହେଇନି। ଯନ୍ତ୍ର ଭୁଲ ଟାଇମ୍ ଆସୁଛି 25।
ଯନ୍ତ୍ରର ଟାଇମ୍ ଆସୁଛି 25, ସେଟା ପୁଣି କ'ଣ?
25 ସେତେବେଳେ ଉଭୟ ମଣିଷକୃତ, ଯନ୍ତ୍ରକୃତ, ଯାନ୍ତ୍ରିକ ତ୍ରୁଟି ସବୁ ବସି ମିଶିଯିବା ସାଙ୍ଗରେ
ଆଚ୍ଛା, ମାନେ ହ୍ୟୁମାନ୍ ଏରର ବି ହେବ, ମେସିନ୍ ଏରର ବି ହେବ।
ମେସିନ୍ ଏରର ବି ହେବ।
ଓକେ, ଆପଣ କ'ଣ ଏଇଟା ୱାର୍ଲଡ ୱାର କଥା କହିଲେ ନା କ'ଣ କେମିତି?
କିନ୍ତୁ
ଏଇଟା ୱାର୍ଲଡ ୱାର କଥା କହିଲେ, ବିଶ୍ୱଯୁଦ୍ଧ କଥା କହିଲେ?
ହଁ, ଶୁଣନ୍ତୁ, କ'ଣ ହବ ଜାଣିଛନ୍ତି? ଏ ଯେଉଁ ବର୍ତ୍ତମାନ ଯେଉଁ ମଣିଷକୃତ ହେଉଛି, କାହିଁକି ହେଉଛି? This is part of God's planning. ଭଗବାନଙ୍କ ପ୍ଲାନିଂ ଛଡ଼ା ଅନ୍ୟ କୌଣସି କେହି ପ୍ଲାନିଂ କରିପାରିବେନି।
ଆଚ୍ଛା।
ଯାହା ବି ହେବ ତାଙ୍କ ପ୍ଲାନିଂ ଅନୁସାରେ ହେବ। ସେ କାହା ମାଧ୍ୟମରେ କରେଇବେ ତ?
ହୁଁ
ଜଣଙ୍କ ଭୁଲ ହେଲେ କି ଆକ୍ସିଡେଣ୍ଟ ହେବ, ନହେଲେ ହେବନି।
ହୁଁ ହୁଁ
କିଏ ଚଲାଉଛି ଗାଡ଼ି, ଯିଏ ଚଲାଉଛି ତାରି ଭୁଲ ହେବ, ତା ଯୋଗୁଁ ଆକ୍ସିଡେଣ୍ଟ ହେବ।
ହୁଁ
ତେଣୁ ସେ ଏମିତି ଭୁଲ କରି ଜାଣି ଶୁଣିକିରି ଅଜାଣତରେ ହଉ, ଏମିତି ଭୁଲ କରିବ, ଆକ୍ସିଡେଣ୍ଟ ହେବ।
ହୁଁ
That time is coming, has already started. ତେଣୁ ସେ ଯେଉଁ ହେଲା ବର୍ତ୍ତମାନ, ଇଏ ତାର ପ୍ଲାନିଂର ଗୋଟେ ପାର୍ଟ, ଏଥିରେ କୌଣସି ଭୁଲ ଭଟକା ନାହିଁ। କହନ୍ତିନି ପ୍ରଭୁଙ୍କ ଇଚ୍ଛା ବିରୁଦ୍ଧରେ ପତ୍ରଟେ ହଲେନି। ତେଣୁ ଗୋଟେ ଏଡ଼େ ବଡ଼ ଆକ୍ସିଡେଣ୍ଟ କେମିତି ହେଇଯିବ ୱିଦାଉଟ୍ his wish? ତାଙ୍କ ଇଚ୍ଛା ବିରୁଦ୍ଧରେ କିଛି ହେଇପାରିବନି ନା।
ଏଇ ଯେଉଁ ଆପଣ କହିଲେ ପ୍ରଭୁଙ୍କ ଇଚ୍ଛା ବିରୁଦ୍ଧରେ କିଛି ହେଇପାରିବ ନାହିଁ, ଆପଣ ଦେଖନ୍ତୁ ବର୍ତ୍ତମାନ ଏଇ ଯେଉଁ ରଥଯାତ୍ରା ସମୟରେ ପହଣ୍ଡି ବିଜେ ବେଳେ ଯେଉଁ ନକାରାତ୍ମକ ସଂକେତ ମିଳିଲା, ମହାପ୍ରଭୁ ନିଜେ ଗୋଟିଏ ଦକ୍ଷିଣ ଦିଗକୁ ଢଳି ପଡ଼ିଲେ। ତାପରେ ସେସବୁ ତା ପୂର୍ବରୁ ମଧ୍ୟ ଅନେକ ଥର ଶ୍ରୀମନ୍ଦିରରୁ, ଶ୍ରୀ ଜଗନ୍ନାଥ ଧାମରୁ ଅନେକ କିଛି ବଡ଼ ବଡ଼ ଧରଣର ଆମର ନକାରାତ୍ମକ ସଂକେତ ମିଳି ଚାଲିଛି। ଭକ୍ତମାନେ ତ୍ରାହି ତ୍ରାହି ଡାକୁଛନ୍ତି, ତା ଭିତରେ ବି ଆମେ ଦେଖୁଛନ୍ତି ଏଇସବୁ ଘଟଣା ଘଟି ଚାଲିଛି।
ଏଇଟା ମୋର 100% I am sure about it. ଯେଉଁ ଆକ୍ସିଡେଣ୍ଟ ଯେତିକି ଗୁଡ଼ିଏ ହେଲା, ତେଣୁ ଆଉ କ'ଣ ପ୍ରଭୁକୁ ଯାଉଥିଲେ ଲୋକ ମରିଯାଆନ୍ତୁ ନା, ତା ନୁହେଁ, ତାର ଲୀଳାର ଗୋଟେ ପାର୍ଟ। ବଡ଼ ଦଳରେ ଆମର ଏତେ ଗୁଡ଼ିଏ ଅଘଟଣ ଘଟିଲା, ଆମେ ଜଣେଇଲେ ସବୁ ବିଭିନ୍ନ ଇଏରେ ଜଣେଇଲେ ଆମେ, ତାର ମାନେ ହେଉଛି ଏଇଆ ଏଇଆ ଘଟିପାରେ।
ଆଚ୍ଛା,
କେତେ ଜଣ ଲୋକ ତାକୁ ଇଏ କରୁଛନ୍ତି, ଆକ୍ସେପ୍ଟ କରୁଛନ୍ତି।
ମୋତେ ଆକ୍ଚୁଆଲି ଗୋଟେ କମେଣ୍ଟ ଆସିଥିଲା, ମୁଁ ସେ କମେଣ୍ଟଟା ଟିକେ ଆପଣଙ୍କୁ ଟିକେ ପଢ଼ି ଶୁଣିବାକୁ ଚାହିଁବି।
ହଁ
ଆପଣ ମୋତେ କହିବେ ଯେ କି ସେ ଭାଇ ଠିକ୍ ଲେଖିଛନ୍ତି ନା ଟିକେ ଅଧିକା ହେଇଗଲା। ସେ ଲେଖିଛନ୍ତି, "Tsunami alert on 26 June 2023 for Odisha and South Indian states.
ହଁ, ଗୋଟେ
Please avoid coastal areas around this date." ତ 26 ଜୁନ୍ ହେଉଛି ଆଜି।
ଜୁନ୍ ଆଜି କିଛି ହବାର ନାହିଁ ତ ଏଥିରେ।
ତ ସିଏ ଏଇଟା ଯେଉଁ ଲେଖିଛନ୍ତି, ଏ ବିଷୟରେ ଆପଣଙ୍କର କିଛି ପ୍ରତିକ୍ରିୟା ଅଛି କି? ପ୍ରତିକ୍ରିୟା ଦେବେ କି?
କିଛି ଲୋକ ଶୁଣନ୍ତୁ, କିଛି ଚ୍ୟାନେଲ୍, ତିନି ଚାରିଟି ଚ୍ୟାନେଲ୍ ଦେଖିଲି ମୁଁ, ମାନେ ଗୋଟେ ଫଲ୍ସ ନ୍ୟୁଜ୍କୁ ଗୋଟେ ବଡ଼ ହେଡ଼ିଂ କରି ଛାଡ଼ୁଛନ୍ତି,
ଟିଆରପି ପାଇଁ, ଭ୍ୟୁଜ୍ ପାଇଁ ଏସବୁ ଜିନିଷ ସେମାନେ ଗେମ୍ ପ୍ଲାନ୍ କରୁଛନ୍ତି।
ଏ ଅମୁକ ତାରିଖରେ ପୃଥିବୀ ଧ୍ୱଂସ ହେଇଯିବ, ଏପ୍ରିଲ ଶେଷକୁ ପୃଥିବୀ ନଥିବେ, ସବୁ ମରିଯାଇଥିବେ ସମସ୍ତେ, ଏଇଭଳିଆ କରି କେତେ ଚ୍ୟାନେଲ୍ କରୁଛନ୍ତି।
ରାଇଟ୍। ଆଉ ଏଭଳି କିଛି କରିକି, ହଁ।
This is part of that.
ଆଚ୍ଛା, ମାନେ ଏଇଟା ଗୋଟେ ରିମର, ଗୋଟେ ମାନେ ଗୋଟେ ରିମର ସେମାନେ ଗୋଟେ ଭାଇରାଲ କରିବାକୁ ଚେଷ୍ଟା କରୁଛନ୍ତି।
ଗୋଟେ କମ୍ପ୍ଲିଟ୍ ରିଉମର। ଲୋକ ଦେଖିଲେ ପଢ଼ିବେ, ପଇସା ମିଳିବ ନା ଭିଉଅର ବେଶୀ ବଢ଼ିଲେ।
ରାଇଟ୍, ହଁ। ତେବେ ଏଇ ଭିଡ଼ିଓ ମାଧ୍ୟମରେ ଆମେ କହି ରଖୁଛୁ, ଯାହା ଶ୍ରୀ ପୁଲିନ ବିହାରୀ ପଣ୍ଡା କହିଗଲେ ଯେ କି ଯେଉଁମାନେ ଯେଉଁ fake news, fake data, fake videos ପ୍ରସ୍ତୁତ କରି ସେମାନେ ଅପଲୋଡ଼ କରୁଛନ୍ତି ବିଭିନ୍ନ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ, ତ ଆପଣମାନେ ସେସବୁକୁ ବିରୋଧ କରନ୍ତୁ, ଦେଖନ୍ତୁ ନାହିଁ, ଆଉ ଆପଣମାନେ ସେମାନଙ୍କୁ ରିପୋର୍ଟ କରନ୍ତୁ ଯିଏ ବି ଭୁଲ ତଥ୍ୟ ଦେଉଛନ୍ତି। ଆମେ ଏତିକି ଆପଣ କହିପାରିବୁ। ୟୁଟ୍ୟୁବରେ ଅଛି, ଫେସବୁକ୍ରେ ଅଛି ରିପୋର୍ଟର ଅପସନ୍, ସିଧା ଆପଣ ସେଟାକୁ ରିପୋର୍ଟ କରନ୍ତୁ। କୁହନ୍ତୁ।
ଏଇ ଯେଉଁ ବସ୍ ଆକ୍ସିଡେଣ୍ଟ ଆଜି ହେଲା, ଇଏ କମ୍ପ୍ଲିଟଲି ମନୁଷ୍ୟକୃତ। ରାତି ଅଧାରେ ହେଇଛି, ଏମାନେ ଯାଇଥିଲେ ବାହାର ଭୋଜି ଖାଇବା ଯାଇଥିଲେ, ଝିଅକୁ ଛାଡ଼ିବେ ଭୋଜି ଖାଇକି ଆସିବେ, ତା ସେ ସେ ଡ୍ରାଇଭର ହଉ କିମ୍ବା RTO ଏଇ ଯେଉଁ ବସ୍ ଡ୍ରାଇଭରଟି ହଉ, ଯାହାର କିଛି ଆଖି ଲାଗିଯାଇଛି, ତେଣୁ ଏମିତି ଜୋରେ ବାଡ଼େଇ ଦେଇଛି ତାକୁ, ସେ ବସ୍ ଓଲଟି ପଡ଼ିଛି, ବସ୍ ତଳେ ଚାପି ହେଇ ଲୋକ ମରିଯାଇଛନ୍ତି, ବାହାରକୁ ବାହାରି ପଡ଼ିକିରି ଚାପି ହେଇକି ମରିଯାଇଛନ୍ତି ବସ୍ ତଳେ ପଡ଼ିକିରି ସମସ୍ତେ। ଯେଉଁ 12 ଜଣ ମରିଛନ୍ତି ସେ ଚାପି ହେଇ ମରିଛନ୍ତି, ଆଉ ଯାହା ଭିତରେ ଜଣେ ରହିଛନ୍ତି ତାଙ୍କ ଉପରେ କିଏ ପଡ଼ିଛନ୍ତି, ସିଏ ସବୁ ଉଣ୍ଡେଡ଼ ହେଇ ଯାଇଛନ୍ତି, 8 ଜଣ ଉଣ୍ଡେଡ଼ ହେଇଛନ୍ତି।
ଏ ଯେଉଁ ପେନଫୁଲ୍ ଡେଥ୍, ଯାହାକୁ ବର୍ଣ୍ଣନା କରାଯାଇପାରିବ ନାହିଁ, ଆମେ ଥରେ ଯଦି ବାଚ୍ଚା ଯଦି ଆମେ ଦେଖି ବି ଦେଉଛୁ, ଆମେ ବୋଧେ ସେ ଘଟଣାକୁ ଭୁଲି ପାରିବୁ ନାହିଁ ବହୁତ ମାନେ ଅନେକ ଦିନ ଧରି।
ଭେରି ପେନଫୁଲ୍, ଦୁଃଖ ଲାଗୁଛି, ଗୋଟିଏ ଫ୍ୟାମିଲି ଲାଗି 7 ଜଣ ଲୋକ ଚାଲିଗଲେ।
ହଁ, ଗୋଟେ ଫ୍ୟାମିଲିର ବି ଦେଖନ୍ତୁ, ବାହାନଗାରେ ବି ଯେଉଁ ଘଟଣା ଘଟିଲା, ମୁଁ ଲୋକମାନଙ୍କ ସହିତ କଥା ହେଇଛି, କାହାର ହାତ ନାହିଁ, କାହାର ଗୋଡ଼ ନାହିଁ, କାହାର ମୁଣ୍ଡ କଟିଯାଇଛି, କାହାର ଆଙ୍ଗୁଠି କଟିଯାଇଛି।
ତେଣୁ ଇଏ ଲୋକ ଯେଉଁ ମାନେ ଏଥିରେ କ'ଣ ଏମିତି ହେବ ଚାଲିବ ରେ ବାପା, ତାକୁ ବନ୍ଦ କରିହେବନି unless we are conscious about it.
ତ ମାନେ ଆପଣ ଯେଉଁ କହୁଛନ୍ତି ଜୁନ୍ ଜୁଲାଇ, ବର୍ତ୍ତମାନ ତ ଜୁଲାଇ ମାସ ଆରମ୍ଭ ହେବାକୁ ଯାଉଛି, ତେବେ କ'ଣ ମାନେ ଏଇଟା ବଢ଼ିଯିବ ନା କମିଯିବ ନା ପୁନଶ୍ଚ ପଡ଼ିବ ନା କ'ଣ କେମିତି?
ଆହୁରି ବଢ଼ିବ ନାଇଁ, ବଢ଼ିବ ବଢ଼ିବ।
ଆପଣ ଯେଉଁ ବଢ଼ିବ ବୋଲି ଯେଉଁ କହୁଛନ୍ତି, ମାନେ କ'ଣ ସୋର୍ସ କ'ଣ ଆପଣଙ୍କର?
ସୋର୍ସ କହୁଛି ଶୁଣନ୍ତୁ, ଆପଣଙ୍କର ଗ୍ରହ ସ୍ଥିତି ଦେଇ କହୁଛି ମୁଁ, ଆଷ୍ଟ୍ରୋଲୋଜି ପରେ ପ୍ଲସ୍ କ'ଣ କହିବି, କିଛି କିଛି ଭାବନା ଆସୁଛି, ଭାବନା ମିଶିଲା ମିଶି ଯାଉଛି, ଯେଉଁଠି ମିଶେ ମୁଁ ସେଇଟା କହେ।
ଆଷ୍ଟ୍ରୋଲୋଜି। ଆଚ୍ଛା, ମାନେ କିଛି ନା କିଛି ଆପଣଙ୍କୁ ଗୋଟେ ଲାଗେ ଯେ କି ସମଥିଙ୍ଗ ଗୋଇଂ ଅନ୍।
ୟେସ୍, ମୁଁ ଆଗକୁ କହିଛି ଆପଣଙ୍କୁ କହିଛି, ପ୍ରଭୁ ମୋର ଦୟା କରିଛନ୍ତି, ଯାହା ବି କହୁଛି ବର୍ତ୍ତମାନ ଯାହା ବି କହୁଛି ସେ ଯାହା କହୁଛନ୍ତି ମୁଁ ସେୟା କହୁଛି, ମନରୁ ମାନେ ନିଜେ କିଛି ନାହିଁ।
ଆଚ୍ଛା।
କେହି ବି କହିପାରିବେନି ଯେ ମୁଁ ନିଜେ କହୁଛି, ନିଜ ଜ୍ଞାନରୁ କହୁଛି, ଯେ କହୁଛନ୍ତି ସେମାନେ ମୂର୍ଖ, ସବୁ ପ୍ରଭୁ ହିଁ କହନ୍ତି। ତେଣୁ ଯିଏ ମୋତେ ଯାହା ଲାଗୁଛି ଫିଲ୍ କରୁଛି, ଜୁଲାଇ 17 ପରଠୁ ଆଉ ଏଇଟା ଆହୁରି ବଢ଼ିବ,
କେତେ ପର୍ଯ୍ୟନ୍ତ?
ଆକ୍ସିଡେଣ୍ଟ ବଢ଼ିବ।
କେତେ ପର୍ଯ୍ୟନ୍ତ?
କେତେ ପରସେଣ୍ଟ ମାନେ ଆହୁରି 20-30% ବଢ଼ିଯିବ।
ନା, କେତେ ପର୍ଯ୍ୟନ୍ତ, କୋଉ ଡେଟ୍ ପର୍ଯ୍ୟନ୍ତ?
କେଉଁ ଡେଟ୍ ଲାଷ୍ଟ ଚାଲିଲା ତ ଆଉ କ'ଣ ସରିଲା ପର୍ଯ୍ୟନ୍ତ, ଆଉ ଡେଟ୍ ତାର ନାହିଁ କିଛି।
ଆଚ୍ଛା, ଚାଲିଲା।
ଯାହା ବର୍ତ୍ତମାନ ଯାହା ଆରମ୍ଭ ହେବ ତାର ଲାଷ୍ଟ ଏଣ୍ଡ ଯାଇକି 28।
2028, 2028।
28, ୟେସ୍। ବର୍ତ୍ତମାନ ଯେଉଁ ଆମେ ଯେଉଁ ଯିବା ସେଇକୁ ଯିବା, ବର୍ତ୍ତମାନ ଯେଉଁ ସବୁ ଗ୍ରହ ନକ୍ଷତ୍ର ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ ସବୁ ଆରମ୍ଭ ହେଇଛି, ଏଭଳିଆ ଦଶା କେବେ ପଡ଼ିନଥିଲା।
ଆପଣଙ୍କ ପାଖରେ ଅଛି ତାର ଲିଷ୍ଟ ବି ଅଛି ନା?
ଏ ମୁଁ ଡାଟା ରଖିଛି ମୁଁ।
ନିଶ୍ଚିତ ଭାବରେ ଆମେ ଗୋଟେ ସମ୍ପୂର୍ଣ୍ଣ ସ୍ୱତନ୍ତ୍ର ଭିଡ଼ିଓ ସେସବୁ ବିଷୟରେ ଆଲୋଚନା କରିବା।
କାହିଁକି ମୁଁ କହୁଛି up to from 2020 to 2035 ପ୍ରତିବର୍ଷ ଗୋଟିଏ ପକ୍ଷରେ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ ଅଛି। ଦୁଇଟା ସୂର୍ଯ୍ୟପରାଗ, ଦୁଇଟା ଚନ୍ଦ୍ରଗ୍ରହଣ। ଆଉ 28 27, 28, 29, you can't count.
ଆଚ୍ଛା, ଏମିତି? ହଁ,
Yes. ଏବଂ ସେସବୁ ଯେଉଁ ଯୋଗ ଅନ୍ୟ ସବୁ ଜିନିଷ ତାକୁ ନେଉଛେ, ଆମେ ତାକୁ ସଂଯୋଗ କରି ନେଉଛେ, ଏ ସ୍ପଷ୍ଟ ଜଣାପଡ଼ିଯାଉଛି ୟା ଭିତରେ କି 28, 29 କିଛି ବିରାଟ ଜିନିଷ ଘଟିବାକୁ ଯାଉଛି।
28 29ରେ
ୟେସ୍,
ସେ ସମୟରେ ମୀନଶନି ଚାଲିଥିବ ନା ସରିଯାଇଥିବ?
ସରିଥିବ 28 ମାର୍ଚ୍ଚ ମୀନଶନି ସରିବ, ବୁଝିଲେ ନା?
ଶେଷ ପର୍ଯ୍ୟାୟରେ ଥିବ। ଆଚ୍ଛା, ଆପଣ ଯେଉଁ କହୁଛନ୍ତି, ତେବେ ଆପଣ ଯେଉଁ କହୁଛନ୍ତି ଯେ କି ମାନେ 28 29ରେ ଏମିତି ଭୟଙ୍କର ଘଟଣା ସବୁ ଘଟିବ, ତେବେ ହଁ ସେ ଘଟିବ।
25/3ରେ ମୀନଶନି ଆରମ୍ଭ ହେବ। ଏ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ ପକ୍ଷରେ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ, 13 ଦିନିଆ ପକ୍ଷ, ପୂର୍ଣ୍ଣିମା ସଂକ୍ରାନ୍ତି ଗୁରୁବାର ଏକାଠି ପଡ଼ିବ, ଏସବୁ ଜିନିଷ ସବୁ ସେତିକିବେଳେ ଆସୁଛି, ସବୁ ବହୁତ ବାର ଆସୁଛି।
ହଁ, ଅମାବାସ୍ୟା ସଂକ୍ରାନ୍ତି ସବୁ ଏକାଠି ପଡ଼ିବ। ଆଚ୍ଛା, ତେବେ ଆପଣ ଏଇଟା ଯେଉଁଟା କହିଲେ, ଏଇଟା ହେଉଛି 28 ଆଉ 29ର କଥାଟା ଆପଣ କହିଲେ, 2028 ଆଉ 29। ତେବେ ଆଗକୁ ଆସୁଛି ମୀନଶନି ଯୋଗ। ମୀନଶନି ଯୋଗଟା କେମିତି ରହିବ?
ଦେଖନ୍ତୁ, ମୀନଶନି ଯୋଗ ଗୋଟେ ପିକୁଲିଆର ଟାଇମ୍ରେ ଆସୁଛି, ଗୋଟେ ଏମିତି ଜିନିଷ ଏଭଳିଆ ମୀନଶନି ଯୋଗ କେବେ ଆସିନଥିଲା।
ମାନେ କ'ଣ ଏ ମୀନଶନି ଆଉ ସେ ମୀନଶନିରେ ଡିଫରେନ୍ସ କ'ଣ ଥିଲା?
29/3/2025 ମୀନଶନି ଯୋଗ ପଡ଼ୁଛି, ଆରମ୍ଭ ହେଉଛି।
ଆଚ୍ଛା, ଆରମ୍ଭ ହେଇଯାଉଛି, ମାନେ ପ୍ରବେଶ ଆରମ୍ଭ ହେଉଛି।
ହଁ, ସେଇଟା ଆରମ୍ଭ ହେବ ରାତିରେ, ମଧ୍ୟରାତ୍ରିରେ ଆରମ୍ଭ ହେବ
28/3, ତାମାନେ 29/3, ମାନେ ମାର୍ଚ୍ଚ 29।
29/3, ମାର୍ଚ୍ଚ 29। ସେଦିନ ଶନିବାର, ସେଦିନ ଅମାବାସ୍ୟା, ସେଦିନ ସୂର୍ଯ୍ୟପରାଗ ହେଇଥିବ, ସେଦିନ ପଞ୍ଚଗ୍ରହ ବି ପଡ଼ିଥିବ।
ଶନିବାର। ହଁ, ଆଚ୍ଛା, ବାପରେ, ପଞ୍ଚଗ୍ରହ କୂଟ ବି ପଡ଼ିଥିବ, ମାନେ ପାଞ୍ଚଟା ଗ୍ରହ ଗୋଟେ ଲାଇନରେ ଥିବେ।
ୟେସ୍, ଗ୍ରହ ଗୋଟେ ଗୋଟେ ନକ୍ଷତ୍ର ଥିବେ, ମାନେ ଯାହା କହୁଛନ୍ତି ଗୋଟେ ଲାଇନ୍ରେ ଥିବେ ବୋଲି। ତେଣୁ ଏତେ ଗୁଡ଼ିଏ ଜିନିଷ ହେଇକି ନେଇକି ଆସୁଛି ମୀନଶନି ଯୋଗ।
ଏ ତ ବଡ଼ ଭୟଙ୍କର।
ତେଣୁ ସେ ତାର ଏଫେକ୍ଟ କେତେ ଭୟଙ୍କର ହେବ, you should think about it.
Right.
ଆମେ ଯଦି ବିଶ୍ୱାସ କରୁଛେ, ବିଶ୍ୱାସ ନ କରୁଛେ ନାହିଁ, ଅଲଗା ଜିନିଷ। ଆମ କାଲକୁଲେସନ୍ ଅନୁସାରେ ଯାହା ଗ୍ରହ ଯୋଗ ଅଛି, ଯାହା ପଞ୍ଚସଖା ଲେଖିଛନ୍ତି, ସବୁ ଲେଖିଛନ୍ତି ମୀନଶନି ଯୋଗ ହେଲେ ଏଇଆ ହେବ, ଲକ୍ଷ ଲକ୍ଷ ଲୋକ ମରିବେ, ଓଡ଼ିଶା ଉପରେ ବିପଦ ହେବ, ଭାରତ ଉପରେ ବିପଦ ପଡ଼ିବ, ଯବନମାନେ ଆକ୍ରମଣ କରିବେ, ଐଶାନ ଅରିଷ୍ଟ ଘଟିବ, ଯେଉଁ ଲେଖା ହେଇଛି ମୀନଶନି ଯୋଗ। ଆମେ ଯଦି ମନରୁ କହୁନେ, ପଞ୍ଚସଖା ଲେଖିଛନ୍ତି, ଭୀମଭୋଇ ଲେଖିଛନ୍ତି, ସମସ୍ତେ ଲେଖିଛନ୍ତି ସେ ଜିନିଷ। ମୁଁ ତା ଅର୍ଥରେ ଆପଣଙ୍କୁ କହିଥିଲି, ମୁଁ ଯେତେବେଳେ କୌଣସି ଜିନିଷ କାଲକୁଲେସନ୍ ନିଏ, ମୁଁ ସ୍ପେସିଆଲି ପଞ୍ଚସଖା, ହାଡ଼ିଦାସ, ଅର୍କିତ ଦାସ, ଭୀମ ଭୋଇ ଆଙ୍କରି ବାଣିକି ଯେଉଁଟା କମନ୍ ହେଇଯାଉଛି, I take that only.
ଆଚ୍ଛା, ପଞ୍ଚସଖା, ସନ୍ଥ ହରିଦାସ, Archit Das, ସନ୍ଥ ଭୀମ ଭୋଇ।
Archit Das, Bhima Bhoi, Bhima Bhoi,
ଆଚ୍ଛା, ଏମାନଙ୍କ କଥାକୁ ଆପଣ ରେଫରେନ୍ସ ଦେଉଛନ୍ତି।
ଆଙ୍କ 7 ଜଣଙ୍କୁ ନେଇଛି ମୁଁ। ଆଉ ଗୋଟେ କଥା ହେଉଛି ଆପଣଙ୍କୁ କହିଦେଉଛି ମୁଁ, ପଞ୍ଚସଖା ମାନେ ପ୍ରଭୁଙ୍କର ଆବିର୍ଭାବ ପର୍ଯ୍ୟନ୍ତ ଫାଷ୍ଟ ଜନ୍ମ, 3 ଜନ୍ମ ପ୍ରଭୁ ହେବେ ଲେଖା ଅଛି। ପ୍ରଥମ ଜନ୍ମ ପର୍ଯ୍ୟନ୍ତ ଯାହା କରିବେ ପଞ୍ଚସଖା ଲେଖିଛନ୍ତି ଭଲ ଭାବରେ। ଅନ୍ୟ ଯେଉଁ 2 ଜନ୍ମ ଭିତରେ ଅଳ୍ପ ଅଳ୍ପ ଦେଇଛନ୍ତି, କେଉଁଠି 4 ପଦ, କେଉଁଠି ଗୋଟେ ଅଧାର ଅଧେ ଏମିତି କରିଦେଇଛନ୍ତି।
ଆଚ୍ଛା,
କିନ୍ତୁ ଦ୍ୱିତୀୟ ଜନ୍ମଠୁ ଏଣ୍ଡ ପର୍ଯ୍ୟନ୍ତ କ'ଣ କ'ଣ ଘଟିବ ଡିଟେଲ୍ ଦେଲେ ହୋଇ। ତେଣୁ ମୁଁ ତାକୁ ଉଭୟକୁ ମିଶେଇକି ନେଉଛି।
ଠିକ୍ ଅଛି, ସେ ବିଷୟରେ ତ ଆମେ ସବିଶେଷ ଭାବରେ ଆଲୋଚନା କରିବା।
ହଁ,
ତେବେ ଆପଣଙ୍କ କହିବା କଥା ଯେ କି ଆଗକୁ ଯେଉଁ ରହୁଛି ଜୁଲାଇ ମାସ, ଜୁଲାଇ 17 ଠାରୁ ବଢ଼ିବ ଏସବୁ ଜିନିଷ।
ଆହୁରି ବଢ଼ିବ।
ଆଚ୍ଛା,
17 ଦିନ କିଛି ହେଉଛି ହବ ବୋଲି କହୁନି ମୁଁ।
ନାଇଁ, ସେଇ ଯେଉଁ ଗୋଟେ ଡେଟ୍ ଆପଣ ଦେଲେ, ସେବେଠାରୁ ଏଇଟା ବଢ଼ି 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 ବଢ଼ିଯିବ।
ହଁ, ସେ ଜୁଲାଇ 17ଠୁ ଗୋଟେ ଅଲଗା ମାନେ ଆହୁରି ଟିକେ ବଢ଼ିବ, ୱାର୍ଟା ବି ଆହୁରି ବଢ଼ିବ।
ଆଚ୍ଛା, ତ ଶେଷରେ ଆମର ଭକ୍ତମାନଙ୍କୁ କ'ଣ ରହିବ ଆପଣଙ୍କର ସନ୍ଦେଶ, ବାର୍ତ୍ତା?
ଭକ୍ତଙ୍କୁ ଏତିକି ବାର୍ତ୍ତା ଦେବି ମୁଁ, ସବୁ ପଞ୍ଚସଖାମାନେ କହିଛନ୍ତି, ଭୀମଭୋଇ କହିଛନ୍ତି, ହରି ପାଦରେ ଶରଣ ନିଅ। ହରିଙ୍କ ପାଦରେ ଶରଣ ଥିଲେ ହରି ସବୁ କାଟିଦେବେ।
ବିପଦ କାଟିଦେବେ ସବୁ, ଭକ୍ତଙ୍କର କିଛି ହେବନି।
ଅସୁବିଧା ହେବନି।
ମୋର ପର୍ସନାଲ ମତ ମୁଁ କହୁଛି, ପ୍ରଭୁଙ୍କ ବିଶ୍ୱାସ ରଖ, ବିଶ୍ୱାସ ହିଁ ମୂଳ।
ବିଶ୍ୱାସ ମିଳେ ହରି।
ପ୍ରଭୁଙ୍କୁ ପ୍ରାର୍ଥନା କର। ଗୋଟେ ହିନ୍ଦୀର ଅଛି, ଗୋଟେ ପ୍ରାର୍ଥନା ଅଛି, ତାର ଓଡ଼ିଆଟା ମୁଁ ବୁଝେଇ ଦେଉଛି, ମାନେ କହିଛି ସେଇ ଅନୁସାରେ ବୁଝେଇ ଦେଉଛି ଯେ ହେ ପ୍ରଭୁ, ମୋତେ ମନରେ ଏତେ ଶକ୍ତି ଦିଅନ୍ତୁ ଯେମିତି ମୋ ବିଶ୍ୱାସ ଅତୁଟ ରହୁ ଆପଣଙ୍କ ଉପରେ, ମୁଁ ସତ୍ ମାର୍ଗରେ ଚାଲେ ଏବଂ ଭୁଲରେ କେବେ ଭୁଲ ହେଇନଯାଉ,
ଠିକ ଠିକ ଠିକ। ଭୁଲରେ ବି କେବେ ହେଲେ ଭୁଲ ନୁହେଁ।
ଭୁଲ ନ ହେଇଯାଉ। ଏଇ ମାର୍ଗରେ ଚାଲନ୍ତୁ ସମସ୍ତେ।
ନିଶ୍ଚିନ୍ତ ନିଶ୍ଚିନ୍ତ ଭାବରେ। ତେବେ ଆପଣଙ୍କୁ ପୁଣି ଥରେ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ। ସବୁଥର ଭଳି ଏଥର ମଧ୍ୟ ଆମର ଭକ୍ତମାନଙ୍କୁ ଆପଣ ସୁନ୍ଦର ବାର୍ତ୍ତା ଦେଲେ। ତେବେ ଆପଣମାନେ ବର୍ତ୍ତମାନ ଶୁଣୁଛନ୍ତି ମାଳିକା ଗବେଷକ କଳ୍କୀ ଲୀଳା ପୁସ୍ତକର ରଚୟିତା ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କୁ। ଶ୍ରୀ ପୁଲିନ ବିହାରୀ ପଣ୍ଡା ଯାହା କହିଗଲେ, ଆଗକୁ ସମୟ କିଛି ଠିକ୍ ନାହିଁ। ଜୁଲାଇ 17 ତାରିଖ ଠାରୁ ଖରାପ ସମୟ ଆରମ୍ଭ ହେଇଯାଉଛି ଅପ୍ ଟୁ 2028 ପର୍ଯ୍ୟନ୍ତ। ତା ଭିତରେ ପୁଣି କହିଲେ ମାର୍ଚ୍ଚ 29 2025ରେ ଆରମ୍ଭ ହେଇଯାଉଛି ମୀନ ଶନି ଯୋଗ, 2.5 ବର୍ଷ ରହିବ। ସେ ସମୟ ବି କିଛି ଆଗକୁ ଠିକ୍ ନାହିଁ। ତେବେ ଏସବୁ ଆମେ ଆପଣଙ୍କୁ ଭୟଭୀତ କରିବା ପାଇଁ କହୁନୁ, ବରଂ ମାଳିକା ସଦାସର୍ବଦା ସଚେତନ ବାର୍ତ୍ତା ଦିଏ ସମାଜକୁ। ସେସବୁ ଆପଣଙ୍କ ନିକଟରେ ପହଞ୍ଚାଇବା ପାଇଁ ଛୋଟିଆ ଗୋଟେ ପ୍ରୟାସ କରୁଛି ଆମ ଚ୍ୟାନେଲ। କେମିତି ଲାଗିଲା ଆଜିର ଏ ଭିଡ଼ିଓଟି କମେଣ୍ଟ ବକ୍ସ ନିଜର ମତ ଦିଅନ୍ତୁ। ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଜୟ ପଞ୍ଚସଖା।